ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶିବପୁରାଣ ପ୍ରଥମ ଖଣ୍ଡ। ଧର୍ମର ମହତ୍ତ୍ୱ। ସନତ କୁମାର ଉବାଚ। ବ୍ରହ୍ମାଙ୍କ ସୁତ ସନତ ହୋଇ ଆନନ୍ଦିତ, ବଖାଣିଲେ ତହିଁ ଶିବ ପୁରାଣ ଚରିତ। ବୋଇଲେ ଶୁଣନ୍ତୁ ଆହେ ସର୍ବ ଋଷିଗଣ, ପ୍ରଥମେ କହିବା ଧର୍ମ ପଥ ବିବରଣ। ସତ୍ୟ ଧର୍ମରେ ଚାଳିତ ହୁଏ ଯେଉଁ ଜନ, ତାହାକୁ ଦେଖିଲେ ଭୟ କରଇ ଶମନ। ଅନ୍ତକାଳେ ଦିବ୍ୟ ଲୋକେ ଯାଇଣ ବସଇ, ସବୁଠାରୁ ସତ୍ୟ ଧର୍ମ ଶ୍ରେଷ୍ଠ ଯେ ଅଟଇ। ଅଧର୍ମ ଜନଙ୍କ ମୁଖ କରିଲେ ଦର୍ଶନ, ଶିବାଳୟେ ଗଲେ ପାପ ହୋଇବ ଖଣ୍ଡନ। ପାପୀଗଣଙ୍କ ମଧ୍ୟରେ ଶ୍ରେଷ୍ଠ ସେ ବୋଲାଇ, ମୃତ୍ୟୁ ଅନ୍ତେ ରୌରବ ନରକେ ପଡ଼ଇ। ତେଣୁ ଆଗ ଧର୍ମାଧର୍ମ କରିବ ବିଚାର, ତାପରେ ଆନ ଚରିତ କହିବି ଏଠାର। ଋଷିଗଣଙ୍କ ଉବାଚ। ସନତ କୁମାର ବାଣୀ ଶୁଣି ଋଷିଗଣ, ପ୍ରେମ ଗଦ ଗଦେ ତାଙ୍କୁ ପୁଛିଲେ ତକ୍ଷଣ। ଆହେ ମହାମୁନି, ଧର୍ମାଧର୍ମ ବିବରଣ ଶୁଣିବାକୁ ବଳିଅଛି ଶ୍ରଦ୍ଧା ଯେ ମନେଣ। କେବଣ ଠାରୁ ସେ ଧର୍ମ ହୋଇଲା ଉତ୍ପତ୍ତି, ତାହା ବିସ୍ତାରିଣ ପ୍ରକାଶନ୍ତୁ ଯୋ ବ୍ରହ୍ମଜ୍ୟୋତି। ଏତିକି ମାତର ଅଟେ ଗୁହାରି ଆମ୍ଭର, ଦୟା କରିଣ କୁହନ୍ତୁ ଦାତାଙ୍କ କୁମାର। ସନତ କୁମାର ଉବାଚ। ଋଷିଗଣଙ୍କ ବଚନେ ସନତ କୁମାର ବୋଇଲେ, ଶୁଣନ୍ତୁ ଧର୍ମର ବିଚାର। ଅତି ନିଗମ ବଚନ ଅଟଇ ଯେ ଏହି, ଏକମାତ୍ର ସଦାଶିବ ବେଦୀ ଥିଲେ ତହିଁ। ପିତାଙ୍କ ମୁଖରୁ ଆମ୍ଭେ କରିଣ ଶ୍ରବଣ, ଦିନେ ପରୀକ୍ଷା କରିବା ନିମନ୍ତେ ଭାବିଣ। ପ୍ରବେଶ ହୋଇଲୁ ଯାଇ ଜନ୍ତୁପତି ପୁର, ସିଂହାସନେ ବସିଥିଲେ କାଳ ଦଣ୍ଡଧର। ଆମକୁ ଦେଖନ୍ତେ ସେହୁ ବହୁ ମାନ୍ୟ କଲେ, ପାଦ ଧୌତ କରି ଦିବ୍ୟାସନେ ବସାଇଲେ। ଭଲ ମନ୍ଦ ସମାଚାର ଆମକୁ ପୁଛିଣ, ଦେଖାଇଲେ ସଞ୍ଜୀବନୀ ପୁର ବୁଲାଇଣ। କି କହିବି ସେ ବେଳର ଦୃଶ୍ୟ ଗୋଟି ମୁହିଁ, ନିଜ ନୟନରେ ଯାହା ଯାହା ଦେଖିଛଇଁ। 84 ନର୍କ ସେଠାରେ ହୋଇଛି ତିଆର, ପାପୀମାନଙ୍କୁ ପକାଇ ଦଣ୍ଡନ୍ତି ସେଠାର। ନିଜେ ଜନ୍ତୁପତି ସିଂହାସନ ପରେ ଥାଇ, ଯେ ଜନ ଯାଏ ତାହାର ବିଚାର କରଇ। ଚିତ୍ରଗୁପ୍ତ ଭଲ ମନ୍ଦ ବାରତା ଜଣାଏ, ଜନ୍ତୁପତି ବିଚାର କରିଣ ଦଣ୍ଡ ଦିଏ। ଧର୍ମାର୍ଥୀମାନଙ୍କୁ ଡରି ଦିଏ ସନମାନ।
ଅଧର୍ମୀକୁ ବହୁ ଶାସ୍ତି କରଇ ବିଧାନ। ତିଳେ ମାତ୍ର ଦୟା ମାୟା ସେ ଯମର ନାହିଁ। ଅଧର୍ମୀକୁ ଦେଖିଲେ ସେ କଳାନଳ ହୋଇ ନୟନ ତରାଟି ଚାହିଁ ଦିଏ ଯେତେବେଳେ, ଭୟେ ଅଧର୍ମୀ ଥରନ୍ତି ଗୋଟା ପଣେ ଦେଲେ। ଏସବୁ ଦେଖିଣ ମୁହିଁ ଆଶ୍ଚର୍ଯ୍ୟ ହୋଇଲି। ବସି ସେଠା ପରେ ଧର୍ମ ବିଚାର ଦେଖିଲି। ହଜାର ହଜାର ପାପୀ ସେ ସ୍ଥାନେ ଅଛନ୍ତି। ବିଚାର ସରିଲେ ନର୍କେ ଦଣ୍ଡ ଭୋଗ ପାନ୍ତି। ଏହିପରି ଭାବେ କେତେ ଦେଖିଥିଲି ମୁହିଁ। ମନେ ମନେ ଯମ ପରେ କ୍ରୋଧ ହେଲି ମୁହିଁ। ଭାବିଲି ଏ ଯମ ଅଟେ ବଡ଼ାଇ ନିଷ୍ଠୁର। ବିନା ଦୋଷେ ଦଣ୍ଡୁଅଛି ବହୁ ନାରୀବର। ଏହିପରି ମନେ ମନେ ଭାବନା କରିଣ ଦେଖିଲି ଆଶ୍ଚର୍ଯ୍ୟ କଥା ଏକ ସେଠା ବେଣ। ଦିବ୍ୟ ବିମାନ ଆରୋହୀ ଜଣେ ସୁପୁରୁଷ ଆସୁଥିବାର ଆମ୍ଭଙ୍କୁ ଦୂରୁ ହେଲା ଦୃଶ୍ୟ। ସେ ବିମାନ ଶୋଭା ସମ କେବେ ଜୀବନରେ ଦେଖି ନଥିଲି ମୁହିଁ ବାଚସ୍ପତିପୁରେ। ହୀରା ନୀଳାରେ ସର୍ବାଙ୍ଗ ହୋଇଛି ଜଡ଼ିତ। ଫର ଫର ହୋଇ ଉର୍ଦ୍ଧ୍ୱେ ଉଡ଼େ ଦିବ୍ୟ ନେତ।